ସାମ୍ନାକୁ ଆସିଲା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ହତ୍ୟାର ସିସିଟିଭି ଫୁଟେଜ। କିପରି ହୋଇଥିଲା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା? ସିସିଟିଭିରେ ରହିଛି ପୁରା ମର୍ଡର ମିଷ୍ଟ୍ରି। ହଁ, ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲାରେ ନୂତନ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଏହି ଫୁଟେଜ ଆସିବା ପରେ ଏବେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଛି। ଏହା ଚନ୍ଦ୍ରନାଥ ରଥଙ୍କ ହତ୍ୟାର କିଛି ମିନିଟ୍ ପୂର୍ବରୁ ରେକର୍ଡ କରାଯାଇଥିଲା। ସିସିଟିଭି ଫୁଟେଜରେ ପ୍ରଥମେ ସେହି ସ୍କର୍ପିଓକୁ ଦେଖାଯାଉଛି, ଯେଉଁଥିରେ ଚନ୍ଦ୍ରନାଥ ଯାତ୍ରା କରୁଥିଲେ। ଚନ୍ଦ୍ରନାଥ ରଥଙ୍କ ଗାଡ଼ି ସେହି ବାଟ ଦେଇ ଯାଉଥିବାର ଦେଖାଯାଇଛି। 2 ସେକେଣ୍ଡ ପରେ ଏକ ମୋଟର ସାଇକେଲ ଏବଂ ଏକ ସ୍କୁଟର ଆସି ପହଞ୍ଚିଥିଲା। ପରେ ଉଭୟ ଗାଡ଼ି ଓ ଗାଡ଼ିଟିକୁ ପିଛା କରିବାକୁ ଲାଗିଥିଲେ। ଏବେ ରିପୋର୍ଟରେ କୁହାଯାଇଛି, ଏହି ଦୁଇଟି ଗାଡ଼ିର ଆରୋହୀମାନେ ସନ୍ଦିଗ୍ଧ ଆକ୍ରମଣକାରୀ, ଯାହାର ତଦନ୍ତ ପୋଲିସ ଏବେ ବି କରୁଛି। ଚନ୍ଦ୍ରନାଥ ରଥଙ୍କ ହତ୍ୟାର ଆଉ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଚନ୍ଦ୍ରନାଥ ରଥ ଏକ ସ୍କର୍ପିଓର ଆଗ ସିଟ୍ରେ ବସି ସିଟ୍ ବେଲ୍ଟ ବାନ୍ଧିଛନ୍ତି। ତାଙ୍କ କାନ୍ଧ ଏବଂ ଛାତିରେ ଗୁଳି ବାଜିଛି ଏବଂ ତାଙ୍କ ଶରୀରରୁ ରକ୍ତ ବାହାରୁଛି। ତାଙ୍କ ଘରଠାରୁ ମାତ୍ର 150 ମିଟର ଦୂରରେ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ଏହି ହତ୍ୟା ଖବର ପାଇବା ପରେ ଆଖପାଖର ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଧାଇଁ ଆସିଥିଲେ, ଯେଉଁଠାରେ ସେମାନେ ଚନ୍ଦ୍ରନାଥ ରଥ ଏବଂ ତାଙ୍କ ଡ୍ରାଇଭର ଉଭୟଙ୍କ ମୃତଦେହରୁ ରକ୍ତ ବହୁଥିବା ଦେଖିବାକୁ ପାଇଥିଲେ। ତେବେ ଚନ୍ଦ୍ରନାଥ ରଥ ମଧ୍ୟମା ଗ୍ରାମର ଅର୍କିଡ ସୋସାଇଟିର ଫ୍ଲାଟ୍ ନମ୍ବର 205ରେ ରହୁଥିଲେ। ହତ୍ୟାକାଣ୍ଡ ଦିନ ତାଙ୍କ ଘରୁ ମାତ୍ର 150 ମିଟର ଦୂରରେ ଥିବା ଏବଂ ଅପରାଧ ପାଇଁ ବାଛିଥିବା ନିର୍ଦ୍ଦିଷ୍ଟ ସ୍ଥାନରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ଏହି ସମୟରେ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଥମ ଥର ପାଇଁ ତାଙ୍କ ପିଏଙ୍କ ହତ୍ୟା ସମ୍ପର୍କରେ ଖୋଲାଖୋଲି ଭାବରେ କହିଛନ୍ତି। ଶୁଭେନ୍ଦୁ ଦୃଢ଼ ଭାବରେ କହିଛନ୍ତି ଯେ ଚନ୍ଦ୍ରନାଥ ରଥଙ୍କ ହତ୍ୟା ଏକ ଷଡ଼ଯନ୍ତ୍ର ପରିଣାମ। ସେ କହିଛନ୍ତି, ଯଦି ସେ ଭବାନୀପୁରରେ ନିର୍ବାଚନ ହାରିଯାଇଥାନ୍ତେ, ତେବେ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରାଯାଇନଥାନ୍ତା। ରଥଙ୍କୁ ତାଙ୍କ ଶରୀରର ଏକ ସଠିକ ସ୍ଥାନରେ ଗୁଳି କରାଯାଇଥିଲା। ଶୁଭେନ୍ଦୁ ଆହୁରି ଅଭିଯୋଗ କରିଛନ୍ତି ଯେ ମମତା ଏବଂ ତାଙ୍କ ଭଣଜା ବଙ୍ଗଳାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ବୈଠକ କରୁଛନ୍ତି। Bureau report, Biraja news.